ଏଗୁଡ଼ା କାହିଁ ଶୁଣୁଛ ମ? ଚପଲଟାକୁ ସେ ଏଗୁଡ଼ାକ ଦେଖେଇକିରି ସୁଟେଇଛନ୍ତି, ଏଗୁଡ଼ା ଲଗେଇକିରି। ନବୀନ ପଟ୍ଟନାୟକ ତାକୁ ଦେବତା ଭଳିଆ ମାନେ, ଇଏ ପାଣ୍ଡିଆନ ଦେବତା ଭଳିଆ ମାନେ ତାକୁ, ନବୀନ ପଟ୍ଟନାୟକ ସେ ଗୋଇଠା ମାରିବ? ଚପଲଟା ରହିଯାଇଥିଲା, କାଢ଼ି ଦେଇଛି, ସେଇଆକୁ ତମେ ମାରି ଦେଇଛ। ଏଗୁଡ଼ା କଞ୍ଚା ମିଛୁଆ। ବିରୋଧୀ ଦଳ ଅବସ୍ଥା ଶୋଚନୀୟ। ଏ ହାତ ଥରିବାରେ କ'ଣ ବଡ଼ କଥା ଏଇଟା? ଆଉ ଟୋକା ଗୁଡ଼ାଙ୍କ ହାତ ଥରୁଛି। କ'ଣ ଭାସିଗଲା ଧର୍ମଶାଳାରେ? ପରିସ୍ରା କରିଦେଲା ଯେ ଭାସିଗଲା ଧର୍ମଶାଳା। ପରିସ୍ରା ଟିକେ କରିଦେଲା। ଆଉ ଜୋରେ ପରିସ୍ରା ମଡ଼େଇଲେ ଯୋଉଠି ପାଇବ ତମେ କରିଦେବ। ମୁଁ ତ ଏଇନା ଏଇଠି କରିଦେଲି। ବ୍ଲଡର କାଇଁ ଫଟେଇବି ମୁଁ? ମୁଁ ଆଗ କାଢ଼ିଦିଏ। ମୁଁ ଏଇ ଛକରେ କାଢ଼ିଦେଲି ଏଇନା, ଏଇଠି ଲୋକ ଅନେଇଛନ୍ତି, ଦେଖୁଥାନ୍ତୁ। ମୋ ବ୍ଲଡରଟା ଫଟେଇବି କାଇଁ? ମୁଁ ପରିସ୍ରା କାର୍ଯ୍ୟ କରିବି।
ପାଖରେ ଶୌଚାଳୟ ଅଛି।
ଶୌଚାଳୟ ଦୂର, ଆଗ ବାହାରିଗଲାଣି ପାଣି। ଏକଦମ ଷ୍ଟ୍ରଙ୍ଗ ଅଛି ନବୀନ, ଷ୍ଟ୍ରଙ୍ଗ ଅଛି। ନାଇଁ, ନବୀନ ମୋଠୁ ଟାଣ, ତା ମଞ୍ଜ ଟାଣ। ମୋ ମଞ୍ଜ ଟିକେ ଖତରା ହେଇଗଲାଣି, 80 ବର୍ଷ ହେଇଗଲାଣି, ତାଠୁ ବଡ଼ ବୟସରେ ମୁଁ।
ଆପଣ ତ ପୁରା ଷ୍ଟ୍ରଙ୍ଗଲି କଥା, ସିଏ ତ କଥା କହିଲେ ହାତ ଥରୁଛି।
ନାଇଁ, ସେ ଖାଲି ଅଭିନୟ ଠାର ସେ, ତେଣୁକରି ତା ଶରୀର ଠିକ୍ ଅଛି। ହଁ।